ଭିଡ଼ିଓ କରିବା ନା ବେଲ ଗଛ ନା ଲେମ୍ବୁ?
ଏଟା ଲେମ୍ବୁ ଗଛ। ଗଞ୍ଜେଇ।
ଆଉ କଲରା ଗଛରେ।
କିନ୍ତୁ ଏଠି ସବୁ କଲରା ଗଛ ଲାଗିଛି। ଚାଲ, ଏବେ ଭାଟି ପୋଡ଼ା ହଉଛି। ଏଇଟା ଅଧା ହେଇଛି।
ସବୁ ନେଇଯାଇଛନ୍ତି।
ଅଧା ଇଟା ଯାଇଛି ଟ୍ରାକ୍ଟରରେ, ଟ୍ରାକ୍ଟର।
ମାଟିଟା ଏସବୁ ମାଟିଟା। ନଡ଼ିଆ ଗଛ କେତେ ଅଛି।
ଦେଖନ୍ତୁ ନଡ଼ିଆ ଗଛ। ଆମ ମଶାଣି।
କେଡେ କେଡେ ଘଷି।
ଦେଖନ୍ତୁ ଆମ ମଶାଣି।
ଆରେ କଣ?
ପାରା।
ସବୁଆଡେ।
ହଁ, ଦେଖନ୍ତୁ ବୁଲି ବୁଲି ଦେଖନ୍ତୁ ଏତକ ଘଷି।
ପୋଡ଼ା ହେଇଗଲା ପରେ ଏମିତି ନାଲି ପଡିଯାଉଛି।
ମାଟିରେ ଦେଖନ୍ତୁ ହଉଛି, ତାପରେ ପୋଡ଼ା ହଉଛି, ନାଲି ପଡୁଛି। କୋଇଲା କାଠ ଏଠି ଘଷି ଥୁଆ ହେଇଛି।
କି ସୁନ୍ଦର ବାଲି ରେ।
ସେଠି ଆହୁରି ଇଟା ବାଡ଼ିଆଇକି ଜାଲି ମରାଇକି ଥୁଆ ହେଇଛି। ଆହୁରି ଇଟା ହବା ପାଇଁ ମାଟି ଖୋଳା ହଉଛି।
ମାଟି ଖୋଳା ହେଇ ପଡିଛି ନା, ଯୋଉ ଇଟା ପୋରା ହବ ନା।
ହଁ।
ପଣସ, କେଡେ ବଡ ପଣସ ମାମା।
ହଁ, ସେଠି ଗନି ଶାଢ଼ୀକି ଟିକେ ଗନି। ଦେଖନ୍ତୁ, ଦେଖନ୍ତୁ କେଡେ କେଡେ ଆମ ଗାଁରେ ପଣସ ହଉଛି।
ପଣସ ପଠା।
ଦେଖନ୍ତୁ।
ଏଞ୍ଚଡ଼।
ଏଞ୍ଚଡ଼, ଏଞ୍ଚଡ଼।
ଆମେ ସେତେବେଳେ ଏଇଠି ଗାଧଉନା।
ଦେଖ, ଦେଖନ୍ତୁ, ର ର ର।
ଏଞ୍ଚଡ଼ ନେବା ଗୋଟେ କାଟିକି କରୁଛୁ। ଏଇଟା ଫଟୋ ଏମିତି ମାରିଦେଲେ ଫଟୋ ଉଠିବ। ଦେଖ, ଦେଖିଲୁ?
ପଣସ ସେଠି କେତେ, ସେଠି ପୁଣି ଏଠି କେତେ, ପାଖରେ ପୁଣି କେତେ ଦେଇଛି ଏଠି ପୁଣି।
ଚାଲନ୍ତୁ ଏବେ ଶାଢ଼ୀ ଟିକେ ଯିଏ ଦେଖିକି ଆସିବା।
ଦିଟା ଆମ୍ବ, ଦିଟା ଆମ୍ବ।
କାଇଁ କାଇଁ?
ମାଉସୀ, ଦିଟା ଆମ୍ବ।
ଚାଲ, ହଁ, ଆଣିଏ ଚାଲୁନ। ଦେଖନ୍ତୁ, ଏ ଗଛରେ ଟୋଟାଲି ଆମ୍ବ ହିଁ ହଉନି, ମାତ୍ର ଯୋଡେ ଆମ୍ବ ଲାଗିଛି।
ଯୋଡ଼େ କଷି ଆମ୍ବ।
ଦେଖନ୍ତୁ।
ମା, ଆମ୍ବ ଆଣିବ ବୋଲି କୋଉ ବଣରେ ପଶୁଛି ସେ। ଏଟା ଦଳ ଗାଡ଼ିଆ ନା, ସେଟା ମଶାଣି ସେଠି। ସେଠି ସେଇଟା ମଶାଣି। ଏଟା ଦଳ ଗାଡ଼ିଆ ଶୁଖି ଯାଇଛି।
ମାଛ ଅଛି ବା।
ପାଣି ଅଛି ଯେ ମାଛ ଅଛି।
ସାନ, ମତେ ଗୋଟେ ଦବୁରେ ଆମ୍ବ।
କେହି ରାଗିବେନି ତ? ମାଲୋ, ଆମ୍ବ ସେଇଠି ହେଇଛି। ସେ କୋଉଠି ଚଢିଛି?
ନା, ଆମ୍ବଟା ଆମ୍ବ ଦରକାର ନାହିଁ, ପଡି ଫଡି ଯିବୁ।
ନା ନା, ପଡିବୁ। ଦେଖ ମା, ପଡିଯିବୁ। ସାନୁ, ଚଢନା, ଚଢନା, ମମି ବକିବ।
ମାଇଦିଆ ମମି ବକିବ।
କୋଉଠି ଆମ୍ବ ଗଛରେ ଚଢିକି ହାଏ କରୁଛି। ମାନେ ଆମେ ଇଟା ଭାଟି ଦେଖିବାକୁ ଆସିଥିଲୁ, ଆମ୍ବ ଦେଖିକି ଆମ୍ବ ଗଛରେ ଚଢିଲାଣି ଏ ପିଲା। କଣ କହିବ ତାକୁ? ଚାଲି, ଇଟା କେମିତି ପରା ହଉଛି ଦେଖିବା, ଚାଲେ।
ମାକୁ ମାକଡ଼ ହାଏ। ମାଙ୍କଡ଼ ହାଏ।
ଆଣ ବେଗିଆ ବୋଉ ବୋଉ।
ବୋଉ ନାଇଁ ସାନୁ, ତୁ ଆଣି ସବା ଉପର ଡାଳରେ।
ଆମ୍ବ ନାହିଁ, କୋଉଠି ଯେ ଆମ୍ବ? ବୋଉ ନାହିଁ।
ପଡିଯିବ ଆସ ବେଗୁଆ।
କି ରାଗିବା, ଆହାରି ବେଗି ଆସେ, ଆମ୍ବ ଆଣନା। କୋଉ ଜଙ୍ଗଲରେ ଆସିକି ପଶୁଛି। ଚାଲ ଯିବା, ଇଟା କେମିତି ପରା ହଉଛି ଦେଖିବା। ମୋର ବାଲାନ୍ସ ନାହିଁ, ବାଲାନ୍ସ ପଡ଼ିଲେ କୋଉ ଦିନ ଭିଡ଼ିଓ ଛଡ଼ା ହବ। ତାନୁ, ତାନୁ କୋଉଠି ଯାଇକି ଚଢୁଛି ସେ? କୋଉ ଉପରେ ମାତ୍ର ଜଡି ଆମ୍ବ ହେଇଛି, ସେଇଆକୁ ଯାଇକି ଚଢୁଛି ଆଣିବ ବୋଲି।
ଏଇ ଯୋଡ଼ିଏ ମାତ୍ର ଆମ୍ବ ଦିଟା ଗଛରେ ହେଇଛି, ସେଇଆକୁ ଭଗବାନ, ବୋଉ କୋଉଠି ପଡ଼ିବ ପୁଣି ଆଣିବୁ।
ଏଇଠୁକୁ ନା ଗୋଟେ ଆମ୍ବ ନେଇଯାଉଛି କିରେ?
ଏ ସେ ଆମ୍ବ ଆଇଲେ ନ ଆଣେ, ମୋ ପାଇଁ ଯୋଉ ତିନିଟା ଆମ୍ବ ଟାଳ ଆଣିବୁଟି।
ହଁ।
ଟିକେ କହିଲା ଖୁସି କହୁଛି ହାଇ ଏଭ୍ରିୱାନ୍। ଖୁସି କେମିତି କହୁଛି?
ଇଂଲିଶ କହୁଛି।
ଖୁସି, ଆଉ ଟିକେ, ଆଉ ଟିକେ। ହାଇ ଏଭ୍ରିୱାନ୍।
ଟିକେ।
ଆରେ ହଁ ରେ, ଆମ୍ବ ଯୋଡ଼ାକ ନେଇ ଆସିଲା।
ଏ ପକେଇ ତଳକୁ, ଆମ୍ବ ଧରିବୁ।
ପକା ପକା ପକା, ଆମ୍ବ ଦିଟାକୁ ପକା। କୋଉଠି ପକେଇଲୁ?
ଖୁଡି ଖୁଡି।
ପକା।
ଲଙ୍କା ଲୁଣ ଚକଟି ଖାଇବା।
ହୁଁ, ତଳକୁ ପକା, ଲଙ୍କା ଲୁଣ ଚକଟି ଖାଇବା। ପକଉନୁ।
ପକାବେ।
ଦେଖିଲି, କହୁଛି ଆମ୍ବଟା ପଡିଛି, ପାଚି ଯାଇଛି। ମାଲୋ, ପାଚି ଯାଇଛି ଆମ୍ବଟା।
ଖାଇବା।
ଆଉ ପଡିନି।
ତାହେଲେ ସେଇପଟକୁ ଆଣେ, ଦିଟା ପଡିଛି। ନଗଦ ପାଚିଲା।
ଇସ୍, ମାନେ ଇଟା ଭାଟି ଦେଖିବାକୁ ଆସି ଆମେ ଆମ୍ବ ଚୋରି କଲୁ, ମାତ୍ର ଦିଟା ଆମ୍ବ। ଏତେ କଷ୍ଟରେ ଆମେ ଖୋଜିଲୁ, କୋଉ ବଣ ଭିତରେ ପଶିଥିଲା, ଟୋକା ବାହାର କଲା। ଦେଖି ଯୋଡ଼େ, ଇଏ ଦିଟା କଞ୍ଚା, ଗୋଟେ ପାଚିଲା। ମାନେ ଇଟା ଭାଟି, ଇଟା କେମିତି ପରା ହଉଛି ଦେଖିବାକୁ ଆସି ଆମେ ଆମ୍ବ ଚୋରି କରି ଆମ୍ବ ଯୋଡ଼େ ଗଛ ହେଇଥିଲା, ଚୋରି କରିକି ଆସିଲୁ। ଚାଲ ଦେଖିବାକୁ ଯିବା ଇଟା କେମିତି ପରା ହଉଛି। ଶିବାନୀ ଦେଖ, ଶିବାନୀ ପରା।
ଦେଖ ଆମ ଇଟା ଭାଟି, ଦେଖ ଆମ ଇଟା ଭାଟି କେମିତି କରାହଉଛି।
ଆଉ ଦେଖିବା ଦେଖିବା ଆମ ଇଟା ଭାଟି କେମିତି ପରା ହଉଛି। ଦେଖ ଦେଖ, ଆମ ଇଟା ଭାଟି କେମିତି ପରା ହଉଛି, ଇଟା କେମିତି ଛାଞ୍ଚ ପକା ହେଇକି ହଉଛି। ଏଇଠି ଏଇଠି ହଉଛି କେମିତି ଦେଖ, ଜାଲି ମରା।
ଆମ ଇଟା ଭାଟି ଜାଲି ମରା ହେଇଛି ଦେଖା।
ହଁ, ଇଟା ଭାଟି ଜାଲି ମରା ହେଇଛି। ତୁ କୋଉ ଇଟା? ଏ କଣ କରେ, ଖୁକୁରୁ ଖୁକୁରୁ ହଉଛ ଦିଟା କି ଇଟା ଭାଟି ଦେଖି
ଆମ ଇଟା।
ଏଇଠି ଜାଲି ମରା।
ମୁଁ ଏତକ ଇଟା ବନେଇଛି।
ତୁ ଏତକ? ହଁ, ତୁ ଯଦି କରିବୁ।
ମୁଁ ଇଟା ବନେଇଛି।
ହଁ, ତୁ ଗୋଟେ ବନେଇଲା ବାଲା ଆମେ ଜାଣିଛୁ।
ତମ ଗାଁରେ ହଉନି?
ନା।
ଆଉ ଦିଟା ଅଛି, ଆଉ ଦିଟା ଥୁଆ ହବ, ଆଉ ଦିଟା।
ଏକାଳେ ଚାରିଟା କରିକି ଯୋଡ଼େ ଯୋଡ଼େ ନଉଛନ୍ତି ଆଉ।
ହଁ, ନହେଲେ ପଡ଼ିଯିବନି। ଯାଉଛି।
ସେଠି ଚାଲ, ସେଠି।
ହାନ ନେଇକି ଯା, ହାନ ତୁ ନେଇକି ଯା।
କେତେ କଷ୍ଟରେ ଚଢିକି ହାତ ବଢି।
ଆହୁରି ହେଲେ ସିନା ପୋଡ଼ା ହବ।
ଦେଖନ୍ତୁ, ଏଇଟା ଆମ ବନ୍ଧ, ସାପ ଗୁମ୍ଫା।
ସାପ ଗୁମ୍ଫାରେ
ଉଇହୁଙ୍କା ଏଇଟା ଏଡେ ବଡ।
ଆଉ
ଦେଖନ୍ତୁ।
ଭଗବାନ!
ଉଇହୁଙ୍କା କେଡେ ବଡ ସାପ ଥିବା ଭିତରେ। ଦେଖନ୍ତୁ, ସାପ ଗୁମ୍ଫା। ଉଇହୁଙ୍କା ସହିତ ମାଉସୀଙ୍କୁ ଦେଖୁନୁ।
ଫଟୋ ଉଠେ ମୋର, ଏଇଠି ଗୋଟେ ଫଟୋ ଉଠେ।
ଜୁମ୍ ଟିକେ, ଆଉ ଟିକେ ଜୁମ୍ କରି, ଆଉ ଟିକେ। ହଁ, ଏଥରକ ଏଥରକ।
ଦେଖନ୍ତୁ, ଏବେ ଏପଟ ଫଟୋ। ଉଠିଯା, ଉଠିଯା। ଆରେ ସାଇନା ଉଠୁନୁ, ସାଇନା ଉଠୁନୁ, ସାଇନା ଉଠୁନୁ। ଦେଖନ୍ତୁ, ଏଇନା ଗାଡି ଇଟା ଛାଞ୍ଚ ଫାଞ୍ଚ ଧୁଆ ହଉଛି।
ଏଇନା ଛାଞ୍ଚ
ଏଇଠି ପାଣି ସବୁ ଛାଞ୍ଚ ଧୁଆ ହଉଛି। ଆଉ ଦେଖନ୍ତୁ, ମଟର ଲାଗିଛି, ପାଇପ୍ ଯାଇଛି।
ମାଉସୀ କହିଲେ ପାଣି
ମଟର ଏଠି ପାଣି।
ତା ଦେହରେ ମାଛ ଅଛି।
ହଁ, କେତେ ଏଠୁ ମଟର ପାଣି କଲେକ୍ସନ ହେଇଛି।
ମାଛ ଅଛି।
ସାପ।
ଏଇ ଯୋଉ ଅଳ୍ପ ଟିକେ ହେଇଛି ଇଟା, ଏଇ ଇଟା ଛାଞ୍ଚ ବି ପଡିଛି ଦିଟା ନା, ସେ ଧୁଆ ହେଇକି।
ଏଇଠି ମାଛ ବି ଧରା ହୁଏ।
ଦଳ ହେଇଯାଇଛି ତ, ସେଇଥିପାଇଁ ମାଛ ଧରା ହଉନି। ଦେଖନ୍ତୁ ମାଛ। ତାକୁ
ଏଇଠି ନା ସେତେବେଳେ
ଭିଡିଓଟା ଅଛି ହେବା ଗୋଟେ ଉଇ ହୁଙ୍କା ସେଇଠି ଦେଖିକି।
ସେଠି ସେଠି ଆମ ନଈ ଗୁମ୍ଫା।
ନଈ ଗୁମ୍ଫା।
ନଈ ଗୁମ୍ଫା।
ନା, ନାଇଁ ନାଇଁ।
ପାଣି ଯାଉଛି। ସେପଟୁ ପାଣି।
ସେଠି ଇଏ ହେଇଯାଇଛି।
ନା, ଜାହାଜିଆ।
ସେଠି ବଣ ହେଇଯାଇଛି, ସାପ ଥାବ ତା ଭିତରେ। ଆସରି ଆସରି ଆସରି। ହେଇଗଲା ଇଟା ପରା, କେମିତି କଣ ଦେଖା।
ହେଇଥିଲା ବା।
ଆମ୍ବ ଦିଟା ଆଣିବୁ ଯେମିତି ହେଲେ।
ମୁଁ ଯାଇଛି ମାନେ ମୁଁ ଯାଇଛି।
ସେଠି ସେଠି।
ଏଇ ପୁରା ଏତକ ମାଟି ଥୁଆ ହେଇଛି ହବା ପାଇଁ।
ଟାଣ ମାଟି ଇଟା ହବ ଏଇଥିରେ। ଏଇ ମାଟି ବଢିଆ ଚକୋଲେଟ ପରିକା ହେଇଛି।
ଚକୋଲେଟ ପରିକା ହେଇଛି, ଖାଇବ।
ସମସ୍ତେ ଚକୋଲେଟ କହୁଛନ୍ତି, ଖାଇଦିଅନ୍ତୁ।
ତୁ ହାତ ମାରି, ହାତ ମାରି, ସିଏ ଟିକେ ହାତ ମାରି। ଗୋଲ ଗୋଲ ମାଟି।
ଏଇ ସାଇନା ଲାଗନି ମାରୁଛି।
ନିଆଁ ସାଇ।
ବାଣ।
ସବୁ ସରିଲା, ଇଟା ଭାଟି, ଆମ୍ବ ଚୋରା ସବୁ ସରିଲା। ଚାଲ ଏବେ ଘରକୁ ଯିବା। ଆଉ କ'ଣ ଅଛି ଦେଖିବା। ଅନ୍ଧାର ହେଲାଣି, ସନ୍ଧ୍ୟା ବେଳେ ହେଲାଣି।
ମଇଁଷି ରହୁଛନ୍ତି, ମଶାରୀ ଟାଣା ହେଇଛି।
ସେଠେଇ ରହୁଛନ୍ତି ମଇଁଷି, ମଶାରୀ ଟଣା ହେଇଛି। ଗୋଟେ ସକାଳ ସେଠି ଇଟା ଭାଟି ପୋଡ଼ା ହେଉଛି ବା, ଧୂଆଁ ଧୂଆଁ ବାହାରୁଛି ସେଠି, ଧୂଆଁ ବାହାରୁଛି।
ଆଇଲା ଟୁଇ ନାନୀ। ହେ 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 ହେ, ଏଇଟା।
ମୁଁ ଟୁଇଁକି ଖୋଜୁଥିଲି। ମୁଁ କହିଲି ଇଟା ଭାଟି କ'ଣ କେମିତି ପରା ହଉଛି ଚାଲିଛି ଦେଖିବା ବୋଲିକା ଯେ ତମେ ନଥିଲ। ତମ ବାବା କହିଲେ ଟିଉସନ ଯାଇଛନ୍ତି।
ହଁ, ମୁଁ ଯାଉଛି।
ହଉ, ଚାଲ ଯିବା।
କ୍ୟାମେରା କହନା ଟିକେ, ମୁଁ ଟୁଇଁ।
ଏ ପିଲାଙ୍କ ସାହାଯ୍ୟରେ ମୁଁ ଟିକେ ବୁଲି ପଡ଼ିଲି ଆଜି, ଭଲ ଲାଗିଲାନି ଘରେ ରହି ରହିକା। ଚାଲ ଚାଲ ଯିବା, ଚାଲ ଯିବା, ସରିଲା, ଆସ।
ମଶାରୀ ପାଖକୁ ଯିବା।
ଘରକୁ ଯିବା।
ଚାଲ ବନ୍ଧା ଆଡେ ଯିବା, ବନ୍ଧା ଆଡେ।
ନାଇଁ, ସନ୍ଧ୍ୟା ହେଲାଣି, ବନ୍ଧା ଆଡ଼େ କାଲି କାଲି।
ଆଉ ଗୋଟେ ଏଠି ଇଟା ଭାଟି।
ଏଇଟା ପୋଡ଼ା ହେଇଯାଇଛି, ସେପଟଟା ପୋଡ଼ା ହଉଛି। ଏଇଟା ଘୋଡ଼ା ହେଇଛି, କାଳେ ବର୍ଷା ହେଲେ ଓଦା ହେଇଯିବ ବୋଲି ନା।
ଭଲ ତିନିଟା।
ଏଇଟା ପୋଡ଼ା ହଉଛି ନା? ତା ଉପରେ କ'ଣ ଛଣ ଦିଆହେଇଛି? ଏଇଟା ଗୋଟେ ଯୋଉ ହଉଛି, ଏଟା ପୋଡ଼ା ହେଇଯାଇଛି, କଳା ଦେଖା ହଉଛି ତ, ଭଲସେ ପୋଡ଼ା ହେଇନି। ମାଲ ଧୂଆଁ।
କୋଉଠି ଉଠେଇବି ଦେ।
ଉଠେଇବ ଧୁଆରେ।
ନା, ହେଲା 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 ହେଲା, ଯା। ଏଇଟା ପୋଡ଼ା ହଉଛି, ଏଇଟା ଏଇ ଭାଟିଟା ପୋଡ଼ା ହଉଛି। ଦେଖି, ଏଇ ଆମ୍ବଟା ମୋ ପୁଅ ଖାଇଲା, ପାଚିଲା ଆମ୍ବଟା। ରହ, ତୁ ଖା ନା, ମୋ ପୁଅ ଖାଉଛି ଏଟା। ଖାଉ, ହଁ ଖାଉ, ତୁ ଖା। ଏ ପାଇଲା ଆମ୍ବଟା, ପାଚିଲା ଆମ୍ବଟା ମୁଁ ଦେଖିଲି, ଖୁସି ଆଣିଲେ। ଏଇଟା ହେଉଛି ମୋ ପୁଅର ଭାଗ ପଲା। ଆଉ କଞ୍ଚା ଆମ୍ବ ଦୁଇଟାକ ଏ ଆମ୍ବ ଚଟୁଆଣି କରିକିରି ଖାଇବେ। ମାନେ ଚଟୁଆଣି କ'ଣ, ସେ ତ ଖାଇସାରିଲୁଣି, ଆଉ ଚଟୁଆଣି କ'ଣ କରିବି?
ଆରେ ଚାଲ।
ମିଠା ଲାଗୁଛି ଦେଖି, ମିଠା ଲାଗୁଛି।
ଦିଟା।
ଲଙ୍କା ଲୁଣ ଚକଟି ଖା, ଭଲ ଲାଗିବ।
ଛେଚି ଛେଚିକି ଲଙ୍କା ଲୁଣ ଆକୁ କରିବା।
ଫାଇନାଲି ଆଜି ଦୁଇଟା ଭିଡ଼ିଓ ହେଇଗଲା। ଯୋଉଦିନ ବାଲାନ୍ସ ପଡ଼ିବ ସେଦିନ।
ଦେଖ, ତୋ ପୁଅ ମତେ ଦେଇଦେଲା, ପୁଅ ମତେ ଦେଇଦେଲା।
ନା, ସେ ଖାଇବ ତ ଦେ, ଖାଉନି ସେ। ଦେଖି, ମିଠା ଲାଗୁଛି, ଦେଖି, ମତେ ଟିକେ ଦେଲେ ଚାଖିଆ। ଦେଖ, ମୁଁ ପନିକି ସେଠି।
ମତେ ଦଉନୁ ଟାକୁଆଟା।
ମିଠା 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 ଲାଗୁଛି, ବେଶୀ ଖଟା ଲାଗୁଛି ଟିକେ।
ଟିକେ ଟିକେ ସାନ ଗୋଟେ ଥର।
କି ଖଟା ଏ ଆମ୍ବଟା। ଗଛରେ ହେଇଥିଲା ଦିଟା ଆମ୍ବ, ସାନ ଚଢିକିରି ଆଣିଛି।
ଦେଲେ ଗୋଟେ।
ବହୁତ କଣ?
ନାଇଁ, ସେ ପାଚିଲା ଆମ୍ବ ନେଇକି ପଳେଇଲା।